ବ୍ରହ୍ମପୁରରେ ଜୀବନ ବଞ୍ଚାଇବା ପାଇଁ ଦୌଡୁଥିଲେ ବିଜେପି ନେତା। ହେଲେ ଗୋଡ଼ାଇ ଗୋଡ଼ାଇ ବିଜେପି ନେତାଙ୍କୁ ଗୁଳି କରି ମାରିଥିଲେ ଦୁର୍ବୃତ୍ତ। ଛାତି ଉପରକୁ ଚଲାଇଥିଲେ 6 ରାଉଣ୍ଡ ଗୁଳି। ବିଜେପି ନେତାଙ୍କ ରକ୍ତରେ ଭିଜିଥିଲା ପୁରା ବ୍ରହ୍ମପୁର ରାସ୍ତା। ହଁ, ଗତକାଲି ରାତିରେ କିଛି ଦୁର୍ବୃତ୍ତ ବିଜେପି ନେତାଙ୍କ ଗାଡ଼ିକୁ ଫଲୋ କରି ତାଙ୍କୁ ଦୌଡ଼ାଇଥିଲେ। ଆଉ ବିଜେପି ନେତା ଜାଣିଦେଇଥିଲେ ଯେ ଦୁର୍ବୃତ୍ତମାନେ ତାଙ୍କୁ ଆଟାକ୍ କରିବା ପାଇଁ ତାଙ୍କ ପଛରେ ପଡ଼ିଯାଇଛନ୍ତି। ଆଉ ଯେତେବେଳେ ତାଙ୍କ ପାଖାପାଖି ହୋଇଗଲେ, ତାଙ୍କୁ ଧମକ ଦେଲେ, କହିଲେ, ବହୁତ ହେଇଗଲା, ତୋ ମୁଣ୍ଡ ବହୁତ କାମ କରୁଛି, ତୁ ବହୁତ ଉଛୁଳୁଛୁ, ତତେ ଆଉ ଆମେ ଛାଡ଼ିବୁନୁ, ଏଥର ତତେ ମାରିଲେ ଯାଇ ସବୁ ସମାଧାନ ହେବ। ଏମିତି ଧମକ ଦେଇ ରାସ୍ତା ସାରା ଦୁର୍ବୃତ୍ତମାନେ ଗୋଡ଼ାଉଥିଲେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ। ଆଉ ଦୁର୍ବୃତ୍ତଙ୍କ ଧମକରେ ଜୀବନ ବଞ୍ଚାଇବା ପାଇଁ ଦୌଡୁଥିଲେ ବିଜେପି ନେତା। ନିଜ ସ୍କୁଟି ଯୋଗେ ଜୋରସେ ଯାଉଥିଲେ ବିଜେପି ନେତା। ହେଲେ ରାସ୍ତା ଉପରେ ବିଜେପି ନେତାଙ୍କୁ ଗୁଳି କରି ମାରିଦେଲେ ଦୁର୍ବୃତ୍ତ। ଛାତି ଉପରକୁ ଢୋ ଢୋ କରି 6 ରାଉଣ୍ଡ ଗୁଳି ଚଳାଇଥିଲେ ଦୁଇ ଅଭିଯୁକ୍ତ। ଆଉ ବିଜେପି ନେତାଙ୍କୁ ମାରିବା ପରେ ସେଠାରୁ ଖସି ପଳାଇଥିଲେ। ତେବେ ଏତେ ବଡ଼ ସହରରେ ଏତେ ବଡ଼ ଘଟଣା ଘଟିଗଲା କେମିତି? କେମିତି ଜଣେ ନେତାଙ୍କୁ ଦୁର୍ବୃତ୍ତ ମାରି ପଳାଇଲେ? ଏହାକୁ ନେଇ ଭୀଷଣ ଜୋରସେ ରାଗିଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଯିଏ ଗୁଳି ମାରିଛି ସେମାନଙ୍କୁ ଆଦୌ ଛାଡ଼ିବିନି, ଯେଉଁଠି ଦେଖିବି ସେଇଠି ଏନକାଉଣ୍ଟର କରି ମାରିଦେବି। ହଁ, ରାଜ୍ୟ ସଭାପତି ଏଭଳି କିଛି କହିଛନ୍ତି। ସୂଚନା ଅନୁସାରେ ବୈଦ୍ୟନାଥପୁର ଥାନା ବ୍ରହ୍ମାନନଗରଠାରେ ବିଜେପି ନେତାଙ୍କୁ ଗୁଳିମାଡ଼ ହୋଇଥିଲା। ରାତି ପ୍ରାୟ 10ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ବାଇକ୍ରେ ଆସି ତାଙ୍କୁ ଧମକ ଦେବା ସହ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳି ପୀତବାସଙ୍କ ଛାତିରେ ବାଜିଥିଲା, ଯେଉଁଥିରେ କି ଘଟଣାସ୍ଥଳରେ ସ୍କୁଟିରୁ ତଳୁ ଖସି ପଡ଼ିଥିଲେ ବିଜେପି ନେତା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କ ପାଖକୁ ଦୌଡ଼ି ଆସିଥିଲେ। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ସେଠାରୁ ଉଦ୍ଧାର କରି ଏମ୍କେସିଜି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୀତବାସ ବିଜେପି ଦଳର ସକ୍ରିୟ ସଦସ୍ୟ ଥିଲେ। ପୀତବାସ ପୂର୍ବରୁ କଂଗ୍ରେସ ଦଳରେ ରହିଥିବା ବେଳେ ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଦଳରେ ସାମିଲ ହୋଇଥିଲେ। ହେଲେ ଏଯାଏଁ ବି ଜଣାପଡ଼ିନି କିଏ ଓ କାହିଁକି ତାଙ୍କ ଉପରେ ଏମିତି ମରଣାନ୍ତକ ଆକ୍ରମଣ କଲା, କାହିଁକି ତାଙ୍କୁ ମାରିଲେ, କାହିଁକି ତାଙ୍କ ଉପରକୁ ଗୁଳି ଚଳାଇଲେ, ଏସବୁର କଥା ଏଯାଏଁ କିଛି ବି ଜଣାପଡ଼ିନାହିଁ। କିନ୍ତୁ ଏହାକୁ ନେଇ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଯିଏ ଏହି ଘଟଣା ଘଟେଇଛି ତାକୁ ଆଦୌ ଛଡ଼ାଯିବନି, ତାକୁ ସିଧା ଏନକାଉଣ୍ଟର କରି ମରାଇ ଦିଆଯିବ। Bureau report, Biraja news.